ପାଟଣାଗଡ଼କେ କାଁଜେ କୁଆଁରୀ ପାଟଣା କୁହାଯାଏସି, ଆସୁନ୍ ଜାନ୍ମା ତାର୍ କାରଣ। ତାର୍ ଦୁଇଟା କାରଣରୁ କୁହାଯାଏସି ବୋଲି ବିଶେଷଜ୍ଞମାନଙ୍କର ମତ। ଖ୍ରୀଷ୍ଟପୂର୍ବ 54 ବେଲର କଥା। ପାଟଣାଗଡ଼ ପାଖେ ହରିଶଙ୍କର ଠାନେ ବାବନୀଗଡ଼ରେ ଜଣେ ପାଣ୍ଡ୍ରା ଜାତିର ଲୋକଟେ ରାଜା ଥିଲେ। ସେ ଦାକ୍ଷିଣାତ୍ୟରୁ ଅନ୍ୟନ୍ତରୀ ବୋଲି ଜଣେ ତାନ୍ତ୍ରିକକେ ଡାକିକରି ତାଙ୍କନୁ ତନ୍ତ୍ରବିଦ୍ୟା ଶିଖୁଥିଲେ। ରାଜାଙ୍କ ଆରାଧ୍ୟା ଦେବୀ କାମଚଣ୍ଡୀ, ସେ ମା ପାଟଣେଶ୍ୱରୀକୁ ସାଧନା କରି ବହୁତ ଯାଦୁ ଶକ୍ତିର ଅଧିକାରୀ ହେଇପାରିଥିଲେ। ସେତେବେଳେ ରାଜା ଯେନ୍ କାମ କରୁଥିଲେ, ପ୍ରଜାମାନେ ବି ତାକୁ ଫଲୋ କରୁଥିଲେ। ଛୁଆନୁ ବୁଢ଼ା ତକ୍ ତାନ୍ତ୍ରିକ ବିଦ୍ୟା ଶିଖୁଥିଲେ। ଏନ୍ତାକି ଟୁକେଲମାନେ ବି ତାନ୍ତ୍ରିକ ବିଦ୍ୟା ନି ଶିଖବାର୍ ତକ୍ ବିହା ନି ହେଉଥିଲେ। ଟୁକେଲମାନେ ଶିଖବାର କାରଣ ଥିଲା କି ଖରାପ ତାନ୍ତ୍ରିକ ଆଉ ଖରାପ ଲୋକମାନଙ୍କର ନଜରରୁ ନିଜକେ ରକ୍ଷା କରବାର୍ ଲାଗି ଶିଖୁଥିଲେ। ସେ ସମୟରେ ପାଟଣାଗଡ଼ରେ ସାତଟା କୁଆଁରୀ ଟୁକେଲ ଦାକ୍ଷିଣାତ୍ୟରୁ ଆସିଥିବା ଅନ୍ୟନ୍ତରୀଙ୍କୁ ଗୁରୁ କରି ଯାଦୁ ବିଦ୍ୟାରେ ପାରଙ୍ଗମ ହୋଇଥିଲେ। ସେମାନଙ୍କର ଯାଦୁ ବିଦ୍ୟା ଶକ୍ତି ଦେଖି ସମଗ୍ର ଭାରତବର୍ଷରେ ପାଟଣାଗଡ଼କେ କୁଆଁରୀ ପାଟଣା ନାଁରେ ପରିଚିତ କରିଥିଲେ। ସେହି 7 ଜଣ କୁଆଁରୀମାନଙ୍କର ନାଁ ହେଲା ମଦନା ବା ଜ୍ଞାନଦେଇ ମାଲେନ, ଲୁହୁରକୁଟି ଲୁହୁରେନ, ନିତେଇ ଧୁବେନ, ସୁକୁଟି ଚମାରେନ, ପତରପିନ୍ଧି ସଅଁରେନ, ଗାଙ୍ଗି ଗୌଡ଼େନ ଆରୁ ସୁଆ ତେଲେନ। ଏମାନଙ୍କର ଭିତରେ ମଦନା ସବକର୍ନୁ ବୟସ୍କ ଥିସନ୍ ଆର୍ ଯାଦୁ ବିଦ୍ୟା ଶକ୍ତି ବି ତାଙ୍କର ଅଧିକା ଥିସି। ସବୁଦିନ ସକାଳ 4 ବଜେ ପାଟଣାଗଡ଼ରୁ 4 କିଲୋମିଟର ଦୂରେ ଛୁଆଲି ଉଦର ବୋଲି ଜାଗାକେ ଯାଇକରି ସାଧନା କରୁଥିଲେ। ମାଟିରୁ 3 ଫୁଟ ଉପରେ ଶୂନ୍ୟରେ ବସି ସାଧନା ସେମାନେ କରୁଥିଲେ। ଦ୍ୱିପହର ତକ୍ ସାଧନା କରି ଆସିଲା ବେଲକେ ଲୋକ ନି ଜାନି ପାରବେ ବୋଲିକରି କାଠ ସଂଗ୍ରହ କରିକିରି ଆସୁଥିଲେ। ସାତଟା କୁଆଁରୀ ଏତେ ପାରଙ୍ଗମ ଥିଲେ ଯେ ନିଜର ଗୋଡ଼କେ ଲଗେଇକରି ଚୁଲ୍ଥି ଭାତ ରାନ୍ଧୁଥିଲେ। କୁଆଁରୀ ବିଦ୍ୟାରେ ପାରଙ୍ଗମ ଥିବା କୁଆଁରୀମାନଙ୍କର ପାଟଣାଗଡ଼କେ ଲୋକ କୁଆଁରୀ ପାଟଣା ବୋଲିକରି ବି କହି ବସିଲେ। ଫିର୍ ପରବର୍ତ୍ତୀ ସମୟାତି ମା ପାଟଣେଶ୍ୱରୀ କୁଆଁରୀ ଦେହ ବିଜେ କରୁଥିଲେ ବୋଲି ବି ପାଟଣାଗଡ଼କେ ଲୋକ କୁଆଁରୀ ପାଟଣା ବୋଲିକରି କହି ବସିଲେ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ, ଆଉ ପାଟଣାଗଡ଼ର କେନ୍ ଇତିହାସ ଭିତରେ ଜାଣବାକେ ଚାହୁଁଛନ୍ ବୋଇଲେ କମେଣ୍ଟ ମାଧ୍ୟମରେ ଜଣାବେ।